ବିଧାନସଭାରେ ପ୍ରଥମ ଦିନରେ ଦୀପାଳିଙ୍କୁ ବିଜେପି ଦେଲା ବଡ଼ ପରାମର୍ଶ। କହିଲା ବାପାଙ୍କ ହତ୍ୟାକାଣ୍ଡର ରହସ୍ୟ ଜାଣିବା ପାଇଁ ଦାବି କର ସିବିଆଇ ତଦନ୍ତ। କ୍ରାଇମବ୍ରାଞ୍ଚର ତଦନ୍ତକୁ ବିଜେପି ସବୁବେଳେ କହିଆସୁଛି ଆଇମା କାହାଣୀ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଗୃହରେ ସରକାରଙ୍କୁ ଘେରିବାକୁ ଦଳର ବଡ଼ ଯୋଜନା। ସେପଟେ ଦୀପାଳି କହିଛନ୍ତି, ବାପାଙ୍କ ସିଟକୁ ଦେଖି ମନେ ପକାଇଲି ତାଙ୍କୁ। ବାପା ଚାହୁଁଥିଲେ ମୁଁ ବିଧାନସଭାକୁ କେମିତି ଆସିବି ଆଉ ଲୋକଙ୍କ ସ୍ୱର ଉଠାଇବି। ବଡ଼ ଗୋଳିଆ କ୍ରାଇମବ୍ରାଞ୍ଚର ନବ ଦାସ ହତ୍ୟାକାଣ୍ଡ ତଦନ୍ତ। ବିରୋଧୀ ଏହାକୁ ଆଇମା କାହାଣୀ କହୁଥିବା ବେଳେ ସରକାର ଆଇନ ତା ବାଟରେ ଯାଉଛି ବୋଲି କହୁଛନ୍ତି। ଏହାରି ମଧ୍ୟରେ ବିଧାନସଭାର ଅଧିବେଶନ ଆସିଛି। କ୍ରାଇମବ୍ରାଞ୍ଚ ତଦନ୍ତ କରି କୋର୍ଟରେ ରିପୋର୍ଟ ମଧ୍ୟ ଦାଖଲ କରିଛି। ଆଉ ତଦନ୍ତ ଗୋପାଳରୁ ଆରମ୍ଭ ହୋଇ ଗୋପାଳରେ ଶେଷ ହୋଇଯାଇଥିବା ବିରୋଧୀ କହୁଛନ୍ତି। ଏପରିକି ଦୀପାଳିଙ୍କ ମା ଏବଂ ଭାଇ ଷଡ଼ଯନ୍ତ୍ର କଥା କହୁଥିଲେ ମଧ୍ୟ ଅଭିଯୋଗ ଫର୍ଦ୍ଦରେ ଷଡ଼ଯନ୍ତ୍ର ଦଫା ଲାଗିନି। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଅନେକ ଟାର୍ଗେଟ କରୁଛନ୍ତି। ସେପଟେ ଆଜି ଝାରସୁଗୁଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୀପାଳିଙ୍କ ସହ ଲଢ଼ିଥିବା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ତାଙ୍କ ବିଧାୟକ ଅର୍ଥାତ୍ ଦୀପାଳିଙ୍କ ନିକଟରେ କେତେକ ଦାବି ରଖିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାରେ ଏଯାଏଁ ରହସ୍ୟ ଉନ୍ମୋଚନ ହୋଇପାରିନି। ଏଥିପାଇଁ ଦୀପାଳି ଗୃହରେ ଘଟଣାର ତଦନ୍ତ ସିବିଆଇ ଦ୍ୱାରା କରିବା ପାଇଁ ଦାବି କରନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି।
ଆଜି ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ବହୁ ଚର୍ଚ୍ଚିତ ଝାରସୁଗୁଡ଼ାର ପୂର୍ବତନ ବିଧାୟକ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଯେଉଁ ହତ୍ୟା ଆଜି ଗୁମର ହେଇକି ରହିଛି। ଆଜି ଓଡ଼ିଶାବାସୀ ଏବଂ ଝାରସୁଗୁଡ଼ାବାସୀଙ୍କର ଦାବି ହେଉଛି ଯେ ନବନିର୍ବାଚିତ ବିଧାୟିକା ମହୋଦୟା ବିଧାନସଭାରେ ଇଏ ପ୍ରଶ୍ନ ଉଠେଇବେ ତ ନବ ଦାସଙ୍କର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହଉ କହିକି ଆମର ପ୍ରଶ୍ନ ଉଠେଇବେ ତ? ଯଦି ନ ଉଠେଇବେ ତାହେଲେ କ'ଣ କ୍ଷମତା ଲୋଭରେ ଏବଂ ଅର୍ଥ ଲୋଭରେ ସେ କଥା ଭୁଲିଗଲେ କି ବୋଲି ଧରାପଡ଼ିବ।
ସେପଟେ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଚଳିତ ବିଧାନସଭାରେ ନବ ଦାସ ପ୍ରସଙ୍ଗ ଉଠାଇବ ବିଜେପି। ସେପଟେ ଝାରସୁଗୁଡ଼ା ନିର୍ବାଚନ ପରେ ବିଧାୟକ ଦୀପାଳି ଦାସଙ୍କ ଆଜି ପ୍ରଥମ ଦିନ। ପ୍ରଥମ ଦିନର ଏକ୍ସପିରିଏନ୍ସ ତାଙ୍କର ବେଶ୍ ନିଆରା ଥିଲା। ଦୀପାଳି କହିଛନ୍ତି, ବାପାଙ୍କ ସିଟ୍ ଦେଖି ତାଙ୍କୁ ବେଶ୍ ମନେ ପକାଇଲି। ବାପା ଚାହୁଁଥିଲେ ମୁଁ ବିଧାନସଭାକୁ କେମିତି ଆସିବି ଆଉ ଲୋକଙ୍କ ସ୍ୱର ଉଠାଇବି।
ଫର୍ଷ୍ଟ ଡେରେ ସମସ୍ତଙ୍କୁ ଭେଟିଲି, ବାପା ଯେଉଁ ସିଟ୍ରେ ବସୁଥିଲେ ସେ ସିଟ୍କୁ ବି ଦେଖିଲି, ତାଙ୍କର ବହୁତ ମନେ ବି ପଡ଼ିଲା, କାରଣ ସବୁବେଳେ ସେ ଚାହୁଁଥିଲେ କି ମୁଁ ବିଧାନସଭାରେ ଆସିକି ତାଙ୍କ ଭଳିଆ ସ୍ୱର ଉଠାଏ। ଆଉ ଆଜି ମୁଁ ସେ ଦିନ ଅଛି, କିନ୍ତୁ ଆଜି ସେ ଦେଖିବାକୁ ନାହାନ୍ତି, ତ ଆଜି ଟିକେ ଇମୋସନାଲ୍ ଫିଲ୍ ମଧ୍ୟ ହେଲା। କିନ୍ତୁ ତାଙ୍କର ଯେତେ ବି ସହଯୋଗୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମଧ୍ୟ ନେଲି ଏବଂ ସମସ୍ତଙ୍କର ସାଥିରେ ଆଗକୁ ଏମିତି ବଢ଼ିବି ବୋଲି ମୋର ଆଶା ଅଛି।
ଗୃହରେ ବିରୋଧୀ ନବ ଦାସଙ୍କୁ ନ୍ୟାୟ ପ୍ରସଙ୍ଗ ଉଠାଇବା ବେଳେ ସରକାରୀ ଦଳର ବିଧାୟକ ଦୀପାଳିଙ୍କ ପ୍ରତିକ୍ରିୟା କିଭଳି ରହୁଛି ତାହା ଦେଖିବା କଥା। Bureau report, Odisha reporter.